କଥା ତ ଅନେକ, ନାୟକ କିନ୍ତୁ ଜଣେ, ବିଜୁ ବାବୁ। ଝଡ଼ର ଇଗଲ, ଆକାଶରେ ଉଡ଼ୁଥିବା ପାଇଲଟ ସିଏ। ଯେତିକି ସାହସୀ ସେତିକି ଧୁରନ୍ଧର ଆଉ ସେତିକି ଦୁର୍ଦ୍ଧର୍ଷ ମଧ୍ୟ। ହଁ ଦର୍ଶକ ବନ୍ଧୁ, ସେ ଝଡ଼ର ଇଗଲ, ସେ ଆକାଶରେ ଉଡ଼ୁଥିବା ପାଇଲଟ। ସେ କଥାରେ ଲୋକଙ୍କ ମନକୁ କିଣି ନେଉଥିଲେ ଆଉ ଇତିହାସକୁ ବଦଳାଇବାକୁ ସାହସ ରଖୁଥିଲେ। ବିଜୁ ପଟ୍ଟନାୟକ, ଏ ନାଁ ଶୁଣିଲେ ଆପେ ଆପେ ଆଖି ଆଗକୁ ଚାଲିଆସେ ଶିଖର ଛୁଇଁଥିବା ଜଣେ ଉତ୍ତୁଙ୍ଗ ମଣିଷର ଛବି। ଅଧିକ ସମୟ ସେ ସତ୍ତାର ଚେୟାରରେ ବସିନଥିଲେ ସତ, ହେଲେ ଆଜି ବି ଜଣେ ମହାନ ଜନନାୟକ ଭାବେ ସେ ଲୋକଙ୍କ ହୃଦୟରେ ରାଜ କରନ୍ତି। କିଏ କହେ ତାଙ୍କୁ ଏ ମାଟିର ବରପୁତ୍ର ତ ଆଉ କିଏ କହେ କଳିଙ୍ଗ ବୀର। ହେଲେ କୋଟି କୋଟି ଓଡ଼ିଆଙ୍କ ପାଇଁ ସେ ଆଜି ପ୍ରିୟର ବିଜୁ ବାବୁ। ଆଜନ୍ମ ସାହସୀ, ଦୁର୍ଦ୍ଧର୍ଷ ମାନସିକତା ଆଉ ଏ ମାଟି ପ୍ରତି ବେବାକ ଭଲ ପାଇବା। ପୁରା ନାଁ ବିଜୟାନନ୍ଦ ପଟ୍ଟନାୟକ, ହେଲେ ସମସ୍ତଙ୍କର ପ୍ରିୟ ବିଜୁ ବାବୁ। 1916 ମସିହା ମାର୍ଚ୍ଚ 5 ତାରିଖ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଉ ମା ଆଶାଲତାଙ୍କ ତୃତୀୟ ସନ୍ତାନ ଭାବେ ଜନ୍ମ ନେଇଥିଲେ ବିଜୁ ପଟ୍ଟନାୟକ। ହେଲେ କିଏ ବା ଜାଣିଥିଲା, ଏ ପୁଅ ଦିନେ ରାଜନୀତିର ସବୁ ଅଙ୍କ ଆଉ ଅଳିନ୍ଦ ଭିତରୁ ଉଠି ଜଣେ ଯୁଗପୁରୁଷ ଭାବେ ପରିଚିତ ହେବ। ପିଲାଟି ଦିନରୁ ତାଙ୍କର ପାଇଲଟ ହେବାର ନିଶା, ଆକାଶରେ ଝଡ଼ର ଇଗଲ ଭଳି ଉଡ଼ି ବୁଲିବାର ଇଚ୍ଛା, ଯେଉଁଥିପାଇଁ ସେ କଲେଜ ପାଠପଢ଼ା ନ ସରିବା ପୂର୍ବରୁ ଚାଲି ଯାଇଥିଲେ ଏରୋପ୍ଲେନ୍ ଚଲାଇବା ଶିଖିବାକୁ। ବାସ୍, ଏଇଠୁ ଆରମ୍ଭ ହୋଇଥିଲା ତାଙ୍କର ଦୁର୍ଦ୍ଧର୍ଷ ଯାତ୍ରା। ଇତିହାସ ତ ଅନେକ, ହେଲେ ନାୟକ କିନ୍ତୁ ସେଇ ଜଣେ, ବିଜୁ ବାବୁ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ହେଉ କି ମୁଖ୍ୟମନ୍ତ୍ରୀ ପଦକୁ ବିନା ଭାବିଚିନ୍ତିରେ ଛାଡ଼ିବା ହେଉ, ସବୁଥିରେ ଆଗରେ ଥିଲେ ବିଜୁ ବାବୁ। ମାତ୍ର 45 ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ। ଅନେକ ନେତା ଯେତେବେଳେ ନେତା ହେବାକୁ ସ୍ୱପ୍ନ ଦେଖନ୍ତି, ସେତେବେଳକୁ ସତ୍ତାର ଶିଖରରେ ପହଞ୍ଚିଥିଲେ ବିଜୁ। ଖାଲି ପହଞ୍ଚି ନଥିଲେ, ବରଂ ସତ୍ତାଠୁ ସେ ଉପରେ ଥିଲେ। କାମରାଜ ପ୍ଲାନ୍ ବେଳେ ବିନା କିଛି ଭାବିଚିନ୍ତି ସେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ି ଯାଇଥିଲେ। 1961ରୁ 1963, 1990ରୁ 1995, ମାତ୍ର ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବିଜୁବାବୁ ଓଡ଼ିଶା ରାଜନୀତିର କିନ୍ତୁ ଛାଇ ଭଳି ଥିଲେ। ପରାଜୟ ନା ତାଙ୍କୁ ରାଜନୀତିରୁ ଦୂରେଇ ପାରିଥିଲା, ନା ସେ ରାଜନୀତିକୁ ଦୂରେଇ ପାରିଥିଲେ। ସବୁବେଳେ ଓଡ଼ିଶାର ବିକାଶ ହିଁ ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ତ 1992 ମସିହାରେ ବିଜୁବାବୁ ଥରେ କହିଥିଲେ, "ଏକବିଂଶ ଶତାବ୍ଦୀରେ ମୋ ସ୍ୱପ୍ନର ଓଡ଼ିଶାରେ ମୁଁ ଚାହେଁ ସମସ୍ତ ଯୁବକ ଯୁବତୀ ସର୍ବାଗେ ରାଜ୍ୟର ସ୍ୱାର୍ଥକୁ ରଖନ୍ତୁ, ନିଜ ଭିତରେ ଅସ୍ମିତା ଓ ଆତ୍ମବିଶ୍ୱାସ ରଖନ୍ତୁ, ନିଜ ବ୍ୟତୀତ ଅନ୍ୟ କାହା ଦୟା ଉପରେ ନିର୍ଭର କରନ୍ତୁ ନାହିଁ। ନିଜ ବୁଦ୍ଧି, ଜ୍ଞାନ ଓ ପୁରୁଷାର୍ଥ ବଳରେ ସେ କଳିଙ୍ଗର ଗୌରବକୁ ଫେରାଇ ଆଣିପାରିବେ।" ସତରେ ଓଡ଼ିଶା ଆଉ ଓଡ଼ିଆଙ୍କ କଥା ଚିନ୍ତା କରୁଥିବା ଗୋଟେ ନିଆରା ମଣିଷ ଥିଲେ ବିଜୁବାବୁ। ଆଜି ତାଙ୍କ ଜନ୍ମଦିନରେ ଦ ବ୍ରେକିଂ ନ୍ୟୁଜ୍ 24 ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। Bureau report, The Breaking News 24।